ହାଏ ଗାଇଜ୍, ମୁଁ ଅଜୁ, ମୋ ସହିତ ଅଛନ୍ତି ମାମୁନି। ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଦେଖିବା ପାଇଁ ଚେଷ୍ଟା ରଖିବୁ। ଆମ ଜୀବନର କିଛି କାହାଣୀ ମଧ୍ୟ ଆପଣମାନଙ୍କୁ ଜଣେଇବୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ମାମୁନି ମୁଁ ଯାଉଛୁ ଆପଣଙ୍କର ଆଙ୍କୁଡ଼ାଶୁଣି, ବାସୁଦେବପୁର ନିକଟସ୍ଥ ଆଙ୍କୁଡ଼ାଶୁଣି ମନ୍ଦିର ପାଖକୁ। ଚାଲନ୍ତୁ ସେଠାରେ ଯାଇ ଭ୍ୟୁ ନେବା। ସେଠି ଆଙ୍କୁଡ଼ାଶୁଣି ବହୁତ ପ୍ରତିଷ୍ଠିତ ଦେବୀ। ତେଣୁ ଚାଲନ୍ତୁ ଦେଖିବା ଆଙ୍କୁଡ଼ାଶୁଣି ପାଖରେ ଆମେ ସେଠି କ'ଣ ସବୁ ଦେଖିବା ପାଇଁ ମିଳୁଛି, ଆମେ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ବାହାରିଲୁ ଆଙ୍କୁଡ଼ାଶୁଣି ଅଭିମୁଖେ। ମା ଆଙ୍କୁଡ଼ାଶୁଣୀଙ୍କର ଦେଖିବା ପାଇଁ ଗଲୁ ଆମେ। ବିନାୟକପୁର ସ୍ଥିତ ଏଇଟା ଆଙ୍କୁଡ଼ାଶୁଣି ମନ୍ଦିର। ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ମନ୍ଦିରକୁ ଲାଗିକି ଗୋଟେ ପୋଖରୀ ଅଛି, ପକା ତୁଠ ମଧ୍ୟ ହେଇଛି। ତା ଭିତରକୁ ଯା ପାର୍ଶ୍ୱରେ, ସବୁ ପାର୍ଶ୍ୱରେ ଦେଖନ୍ତୁ ଦୋକାନୀ ସବୁ ଅଛି ବହୁତ ଗୁଡ଼ାଏ। ସେଇ ଫୁଲ, ଠାକୁରଙ୍କ ସରଞ୍ଜାମ ଜିନିଷ ସବୁ ବିକ୍ରି ହେଉଛି ଏଠି। ଇଏ ହେଉଛି ଆଙ୍କୁଡ଼ାଶୁଣି ମନ୍ଦିର, ବାସୁଦେବପୁର ବିନାୟକପୁର ସ୍ଥିତ। ଏଇଟା ହେଉଛି ଆଙ୍କୁଡ଼ାଶୁଣି ମନ୍ଦିରଟା। ବହୁତ ଡାକୁଆ ଦେବୀ ଇଏ। ଚାଲନ୍ତୁ ଦେଖିବା ଭିତରେ। ଆଙ୍କୁଡ଼ାଶୁଣି ମନ୍ଦିର ଚାରିପାର୍ଶ୍ୱରେ ସବୁ ପ୍ରତିମୂର୍ତ୍ତି ମାନେ ଅଛନ୍ତି, ଦେଖିପାରୁଥିବେ। ମାମୁନି ବି ଦେଖୁଛନ୍ତି ଏଠି ଆଙ୍କୁଡ଼ାଶୁଣି ମନ୍ଦିରର। ଖୁବ୍ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମନ୍ଦିର ବର୍ତ୍ତମାନ ବି ମାନେ କାମ ଚାଲିଛି, ଦେଖିପାରୁଥିବେ। ଦେଖୁଥିବେ ସାଙ୍ଗମାନେ। ଏଇଟା ହେଉଛି ଆପଣଙ୍କର ମାଙ୍କର ଏଠି ଯେଉଁ ତାଙ୍କର ପର୍ବ ବାର୍ଷିକ ଉତ୍ସବ, ଏଠି ବଳି ଦିଆଯାଏ। ହରିଖୁଣ୍ଟଟା ଠାକୁର ମାଙ୍କର ସବୁବେଳେ ରହିଛି। ଆଚ୍ଛା, ମାଙ୍କ ପାଇଁ ଏଇଟା ରହିଛି। ଆଚ୍ଛା, ଏଇଟା ମନ୍ଦିରଟା କେତେ ବର୍ଷର ତଥାପି?
ବାବା, ତମର ନାହିଁ କି ଆମର ନାହିଁ, ତଥାପି 300 ବର୍ଷ ପରେ।
ହଁ, ମୁଁ ଶୁଣିଛି ବହୁତ ଡାକୁଆ ଦେବୀ ମା ଆଙ୍କୁଡ଼ା ଶୁଣି, ବହୁତ ଦିନର ମନ୍ଦିର ଏଇଟା। ଆଉ ଆପଣ କିଏ ମନ୍ଦିରରେ ପୂଜକ?
ପୂଜାରୀ ସେ ସବୁ ଅଛନ୍ତି।
ଆଜ୍ଞା।
ଆମେ ବସୁ ପାଖ ଲୋକ।
ଆଚ୍ଛା, ଆପଣ ସବୁବେଳେ ଏଠି ଆସିଛନ୍ତି, ବସନ୍ତି। ଆଉ ଚାଲନ୍ତୁ।
ଏଠି ଯୋଉ ଚୁଟି ଫୁଟି ପଡ଼େ ବାରି।
ହଁ, ଆପଣ ବାରିକ କାମ ଏଠି କରନ୍ତି। ଆଚ୍ଛା, ଚାଲନ୍ତୁ ଦର୍ଶନ ଦେଖିବା ଭିତରକୁ, ମାଆଙ୍କର ଦର୍ଶନ ଟିକେ କରିବା। ଆପଣ ନନା ନା ଭାଇ? ନନା ତ ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ନା, ସେଟା ଆମେ କହିଲେ ଗାଁ ଲୋକ ହେଇ ମୋ
ଏଇଟା ପଣା ସଂକ୍ରାନ୍ତି ଦିନ। ଆଚ୍ଛା, ଏଠି ମନ୍ଦିରର ସବୁଦିନ ରୀତିନୀତି ହୁଏ, କେମିତି କ'ଣ ରୀତିନୀତି ହୁଏ?
ଭୋଗ ରାଗ କରନ୍ତି।
ଆଚ୍ଛା।
କିଏ ବଡ଼ ଭୋଗ କରେ।
ହଁ, ପ୍ରତ୍ୟେକ ଦିନ ଭୋଗ। କିନ୍ତୁ ମାଆଙ୍କର ନୀତିକାନ୍ତି କେତେବେଳେ ସକାଳୁ ଆରମ୍ଭ ହୁଏ, କେତେଟାରେ ଆରମ୍ଭ ହୁଏ?
ସକାଳୁ, ରାତି ଆମେ 4ଟାରୁ ଆସୁ ଘରକୁ।
ଘରକୁ ଆସନ୍ତି?
ଘରୁ ଆସୁ।
ଆଚ୍ଛା, ହଁ, ଇଏ ପୂଜା ଏଇଟା ଲୋକ କେତେବେଳେ ଦର୍ଶନ କରତେ, ଜଣେ ଜଣେ ଲୋକ ଆସିଲେ କେତେବେଳେ ଦର୍ଶନ?
4ଟା ପରେ, 4ଟା, 4ଟା 5ଟା ସୁଦ୍ଧା ଲୋକ ଦର୍ଶନ
ଆଚ୍ଛା।
ଲୋକ ସବୁ ଆସିକି ଦେଖା ଦର୍ଶନ ଗାଧେଇକି ଦର୍ଶନ କରି ଯାଆନ୍ତି। ବାହାର ଲୋକ 8ଟା, 7ଟା, 8ଟା ହେଲେ ଆସିକି ପହଞ୍ଚିଯାଆନ୍ତି।
ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ। ମନ୍ଦିରର ପରିସର କେତେ ସୁନ୍ଦର ହେଇଛି। ଏଇଟା ମନ୍ଦିରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ନା?
କାମ ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି।
କାମ। ଚାଲନ୍ତୁ, ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଏଠି ଜଣେ, ପୂଜକଙ୍କ ସହିତ ଆମେ କଥା କଲେ। ଏଠି ମନ୍ଦିର ଯେଉଁମାନେ ଦାନ କରିବା ପାଇଁ ଚାହାନ୍ତି, ଏ ହୁଣ୍ଡି ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ହୁଣ୍ଡିରେ ବି ଦାନ କରିବାରେ। ମାଆଙ୍କ ଇଏ ବହୁତ ଡାକୁଆ ଦେବତା, ଆମେ ଜାଣିଛୁ, ମା ଆଙ୍କୁଡ଼ାଶୁଣି। ନନା, ଏଠି ତମେ ପୂଜା କରୁଛ ଦୁଇ ଜଣ?
ଆଜ୍ଞା।
ଆଉ କେତେ ବର୍ଷ ହେଲା ତମେ ଏଇ ମନ୍ଦିରର ସେବକ ହିସାବରେ ରହିଛ?
ମୁଁ 16 ବର୍ଷ ହେଲା।
ତମର ନନା କେତେ ବର୍ଷ ହେଲାଣି?
ମୋର 40 ବର୍ଷ।
40 ବର୍ଷ। ଦେଖନ୍ତୁ, ମନ୍ଦିର ଆଙ୍କୁଡ଼ାଶୁଣୀ ଦେବୀ ବହୁତ ପ୍ରତିଷ୍ଠିତ ଦେବୀ, ଆମ ଏ ଅଞ୍ଚଳରେ ବହୁତ ପ୍ରତିଷ୍ଠିତ ମା ଆଙ୍କୁଡ଼ାଶୁଣୀ। ୟାଙ୍କର ବାର୍ଷିକ ପର୍ବଟା ସେଟା ମକର ସଂକ୍ରାନ୍ତି।
ଏପ୍ରିଲ 14, ପଣା ସଂକ୍ରାନ୍ତି।
ଆଚ୍ଛା, ପଣା ସଂକ୍ରାନ୍ତି, ମକର ନା କ'ଣ ଆପଣଙ୍କର? ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଏଇଟା ତାଙ୍କ ବାର୍ଷିକ ଉତ୍ସବଟା ହୁଏ। ଏଠି ବହୁତ ଲୋକ ସମାଗମ ହୁଅନ୍ତି ନା କ'ଣ? ଆଚ୍ଛା, ଆଉ ବାର୍ଷିକ ଉତ୍ସବରେ ଆଉ କ'ଣ କ'ଣ ସବୁ ହୁଏ? ଲୋକ ଯଦି ଚାହିଁବେ ଏଠି ଆସିବା ପାଇଁ, କ'ଣ ତା ଦେହରେ ଦେଖିପାରିବେ ଆସିକି କ'ଣ?
ଦେଖିପାରିବେ, ଆମର ଉଡ଼ା ପୋଡ଼ା ହୁଏ।
ଉଡ଼ା ହୁଏ, ଆଜ୍ଞା।
ବୁଦାବଳି ହୁଏ।
ଆଚ୍ଛା, ଏଠି
ଭୋଗ
ହଁ, ଭୋଗରାଗ ତ ହୁଏ। ତ ଏଠି ବର୍ତ୍ତମାନ ସକାଳେ ପହଡ଼ ଖୋଲିଲା, ପୁଣି କେତେବେଳେ ପହଡ଼ ଯାଇ ପଡ଼ିବ?
ପହଡ଼ ମାନେ ଯଦି ମାଜଣା ହୁଏ, ରାତି 12ଟା ବେଳେ ପହଡ଼ ପଡ଼ିବ। ମାଜଣା ନହେଲେ ସନ୍ଧ୍ୟା ଦେଇ ସାରିଲା ପରେ ପହଡ଼ ପଡ଼ିଯାଏ ଆଉ।
ଆଚ୍ଛା, ଦେଖୁଥିବେ, ଇଏ ହେଉଛି ଆମ ବାସୁଦେବପୁର ସ୍ଥିତ ବିନାୟକପୁର ନୁହେଁ କି ଏଇଟା?
ହଁ, ବିନାୟକପୁର।
ବିନାୟକପୁର, ବାସୁଦେବପୁର ନିକଟସ୍ଥ ବିନାୟକପୁର ଗ୍ରାମର ଏ ହେଉଛି ମା ଆଙ୍କୁଡ଼ାଶୁଣୀ ଦେବୀ। ଏ ବହୁତ ଡାକୁଆ ଦେବୀ, ଏ ବହୁତ ପ୍ରତିଷ୍ଠିତ ମଧ୍ୟ ଏ ଅଞ୍ଚଳରେ ନୁହେଁ, ସାରା ବହୁତ ଲୋକ, ମାନେ ବାହାର ଲୋକ ବି ଏଙ୍କ ନାଁ ଜାଣିଛନ୍ତି। ମା ଆଙ୍କୁଡ଼ାଶୁଣୀ ଦେବୀ କହିଲେ ସମସ୍ତେ ବୁଝିପାରିବେ। ନନାଙ୍କ ମୁହଁରୁ ଆମେ ତ ଶୁଣିଲେ ତାଙ୍କର ଏ ଭୋଗ କ'ଣ ଲାଗେ ମାଆଙ୍କ ପାଖରେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ନଡ଼ିଆ, କଦଳୀ, ଉଖୁଡ଼ା।
ଆଉ କ'ଣ ଲାଗେ?
ଉଖୁଡ଼ା, ମାନେ ବିଭିନ୍ନ ପ୍ରକାର ଫଳମୂଳ।
ଫଳମୂଳ ଲାଗେ ସବୁ। ଆଉ କିଛି ଆଉ କ୍ଷୀର ଖେଚୁଡ଼ି ଏସବୁ ହୁଏ କି?
କ୍ଷୀରି ଖିଚୁଡ଼ି ହୁଏ, ଅନ୍ନଦାନ ବି ଦିଅନ୍ତି। ଅନ୍ନ ଲାଗେନି ଭୋଗ।
ହଁ ହଁ
ମାନେ ଲୋକଙ୍କୁ ଖାଇବା ପାଇଁ ମାଂସ ଦିଅନ୍ତି।
ଆଚ୍ଛା ଆଚ୍ଛା
ଖିଚୁଡ଼ି ହୁଏ, କ୍ଷୀରି ହୁଏ।
ମାଆଙ୍କର ପଟ୍ଟଚିତ୍ର ଦେଖିପାରୁଥିବେ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ଚିତ୍ର। ମା ଆଙ୍କୁଡ଼ାଶୁଣୀ ଦେବୀ ବହୁ ପ୍ରତିଷ୍ଠିତ। ଆଉ ତାଙ୍କର ସେବକ ଏଠି କେତେ ଜଣ ଅଛନ୍ତି ମାଆଙ୍କର?
ମାଙ୍କର ଆମର ଏଠି ଅଛନ୍ତି 12 ଘର।
12 ଘର ସେବକ। ଆଚ୍ଛା, ଆଉ ତାପରେ ଦେଉରୀ?
ସେଇ।
ସବୁ ଦେଉରୀ। ଆଚ୍ଛା, ଯେଉଁ ବାରିକ କାମ କରନ୍ତି ସେ କ'ଣ କୁହାଯାଏ?
ସେ ଯେଉଁ ନଣ୍ଡା ହେବା ପାଇଁ ଆସନ୍ତି, ସେ ବାରିକ କାମ।
ଏଇ ଯେଉଁ ବାରିକ ବସିଥିଲେ ସେ କରୁଛନ୍ତି। ଆଚ୍ଛା। ଆଉ ମାଆଙ୍କର ଆଉ ଧର ଜଣେ ଏଠି କିଛି ଆଉ ମାନେ ହୋମ, ମାନେ ଆପଣଙ୍କର ଧର ଏଠି ଚଣ୍ଡୀ କି ଏସବୁ ହୁଏ ନା?
ହଁ।
ଲୋକ ମାନସିକ କରିକି ଆସି କରନ୍ତି। ଆଉ ମାଆଙ୍କ ତରଫରୁ କିଛି ଏଠି ମାନେ ମନ୍ଦିର ଟ୍ରଷ୍ଟ ତରଫରୁ କିଛି ହୁଏ କି ହୋମ ଚଣ୍ଡୀ ଫଣ୍ଡି ସେମିତି କିଛି?
ଆମର ଦୁର୍ଗା ଦଶହରା, ଦୁର୍ଗା ପୂଜା ହୁଏ।
ବାସ୍, ସେଇ ସବୁ ଆଜ୍ଞା।
16 ଦିନ ଦୁର୍ଗା ପୂଜା ହୁଏ।
ଦୁର୍ଗା ପୂଜାକୁ ହୁଏ। ଆଉ ଆଜ୍ଞା, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ନନାଙ୍କ ମୁହଁରୁ ଆମେ କେଇ ପଦ କଥା ଶୁଣିଲେ।
16 ପୂଜା ଦିଅନ୍ତି।
ଯାହା ହଉ, ଖୁବ୍ ଭଲ ଲାଗିଲା ମନ୍ଦିରକୁ ଆସି। ମନ୍ଦିରର ଶାନ୍ତ ପରିବେଶ। ଏଠି ମଧ୍ୟ ବର୍ତ୍ତମାନ ଟାଇମ୍ 1:05। ନନା ଏବେ ଖାଇବା ପାଇଁ ଯିବେ ପ୍ରାୟ ନା ବନ୍ଦ ହେବେ? ହେବନି ଜମା, ଦିନ ହରି ପୁରା ଖୋଲା?
ହଁ, ଦିନରେ ଖୋଲା।
ଆଚ୍ଛା, ଦେଖିପାରୁଥିବେ।
ବନ୍ଦ କରି ଆମର 2:30 ଖଣ୍ଡେ ଲୋକ ଫାଙ୍କା ହେଇଯାନ୍ତି। ଆମେ ସେଥିପାଇଁ ଯାଉ ଖାଇତେ।
ଆଚ୍ଛା, କିନ୍ତୁ ମନ୍ଦିର ପାଖାପାଖି ଖୋଲା ରୁହେ ସବୁବେଳେ। ଯେତେବେଳେ ଦର୍ଶନ ଲୋକ ଆଇଲେ ବି ଦର୍ଶନ କରିପାରିବେ, ନୁହେଁ କି? ମାଆଙ୍କର ଦର୍ଶନ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦର୍ଶନ କରିପାରିବେ। ଆଉ ତ ମନ୍ଦିରର କିଛି କାର୍ଯ୍ୟ ବି ଚାଲିଛି ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ଏହାର ସୂଚନା ମାର୍ଗ ଲେଖା ହେଇଛି, ଦେଖୁନାହାନ୍ତି ଏପଟରେ।
ହଁ, ଏଠି ଦେଖନ୍ତୁ ଗୋଟେ ବିଜ୍ଞାପନ ବୋର୍ଡ଼ ଲାଗିଛି, ଆପଣ ପଢ଼ିପାରିବେ। ବିଜ୍ଞାପନ ସବୁ ଲେଖା ଅଛି, ଚଣ୍ଡୀ ମାର୍ଜନା କ'ଣ ସବୁ ହୁଏ ଏଠି ସବୁ ଦେଖନ୍ତୁ। ଏ ବିଜ୍ଞାପନ ବୋର୍ଡ଼ରେ ସବୁ ଏଠି ଉଲ୍ଲେଖ କରାହେଇଛି। ମାମୁନି ଆସିଥିଲେ, ମାଆଙ୍କର ଦର୍ଶନ କଲୁ ଆମେ। ସିନ୍ଦୁର ଟିକେ ଲଗାଉଛନ୍ତି। ଆମେ ଯିବା ସେ ଆଗରେ ଯେଉଁ ନନା ଯେଉଁ ଠାକୁର ଅଛନ୍ତି ସେଟା କ'ଣ?
ସେଟା ମାନେ ଚଣ୍ଡୀ ହୁଏ ସେଇଠି ଆଉ।
ହଁ, ସେଇଠି ଚଣ୍ଡୀ ହୁଏ।
ଯଜ୍ଞ ମଣ୍ଡପ।
ଆଚ୍ଛା, ଏଟା ଯଜ୍ଞ ମଣ୍ଡପ। ଚାଲନ୍ତୁ ଯିବା ଯଜ୍ଞ ମଣ୍ଡପ।
ସେପଟ ଅଛି ଆମର ଦଶ ଅବତାର କରାହେଇଛି।
ହଁ, ଦଶ ତ ଆମେ ଦେଖିକି ଆସିଲୁ। ସେଟା ଖୁବ୍ ଭଲ ହେଇଛି, ବଢ଼ିଆ ହେଇଛି। ଏଇଟା ତ ଆଗରୁ ନଥିଲା ପୁଣି ଏବେ ହେଇଛି। ହଁ।
କାମ ଚାଲିଛି, ଆଉ ହବ।
ଆଗକୁ ଆଗକୁ ମଧ୍ୟ ପ୍ରୋଗ୍ରେସ୍ ହେବ, ଏ ମନ୍ଦିରର ବହୁତ ଉନ୍ନତି ହଉ।
2 ବର୍ଷ କାମ ଚାଲିଛି।
ଆଚ୍ଛା, ସେ ଚଣ୍ଡୀ ଯଜ୍ଞ ମଣ୍ଡପଟା ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆମେ ମନ୍ଦିରରୁ ବର୍ତ୍ତମାନ ବାହାରିକି ଆସିଲୁ। ତ ଏଇଟା ଯଜ୍ଞ ମଣ୍ଡପ ଦେଖନ୍ତୁ। ଲୋକମାନେ ଏଠି କ୍ଷୀରି ଖେଚୁଡ଼ି ମଧ୍ୟ କରିଛନ୍ତି। ଦେଖନ୍ତୁ, ଆଜି ଲୋକ ଖାଇବା ପାଇଁ ବ୍ୟବସ୍ଥା ଏଠି କରାହେଇଛି ଭୋଗ। ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଏଠି ସବୁ ମାଆଙ୍କର ଯଜ୍ଞ, ଏଠି ଯେଉଁମାନେ ଯଜ୍ଞ କରିବା ପାଇଁ ଚାହାନ୍ତି ଏଠି ଯଜ୍ଞ ହୁଏ। ଆଉ ଦେଖିପାରୁଥିବେ, ଏଇଟା ଯଜ୍ଞ ମଣ୍ଡପଟା। ତ ମନ୍ଦିରର ଏଟା ଭିତର ପାର୍ଶ୍ୱରୁ ଦେଖନ୍ତୁ, ଖୁବ୍ ସୁନ୍ଦର। ଆସ୍ତେ ଆସ୍ତେ ମନ୍ଦିରଟାକୁ ସଜଡ଼ା ହେଇଯାଉଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠି ଅଛି। ମାଆଙ୍କର ନା ମାଆଙ୍କ ପାଖରେ ଏଇଟା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଖୁବ୍ ସୁନ୍ଦର ପ୍ରତିମୂର୍ତ୍ତି ଦେଖନ୍ତୁ। ମା ଆଙ୍କୁଡ଼ାଶୁଣୀଙ୍କ ପାଖରେ ଜଗନ୍ନାଥଙ୍କର ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଆଙ୍କୁଡ଼ାଶୁଣୀ ମନ୍ଦିର ପୁରା ଦର୍ଶନ କଲୁ, ଏବେ ଆମେ ବାହାରକୁ ଯାଉଛୁ।
Yeah.